Reporters Today, Odisha's fastest growing web news channel.
Rayagada ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକରେ ଥିବା ସର୍ବପୁରାତନ ଯୁଗର ପ୍ରସିଦ୍ଧ ଐତିହାସିକ ଶୈବପୀଠ ଦେବଗିରି ପାହାଡ଼ରେ ଅବସ୍ଥିତ ଶ୍ରୀ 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 ପଞ୍ଚମୁଖୀ ସ୍ଫଟିକ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ମହାଶିବରାତ୍ରି ପାଳିତ ହୋଇଛି। ଏଠାକୁ ବହୁ ଦୂର ଦୂରାନ୍ତରୁ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସମାଗମ ହୋଇଛି। ଏଠାରେ ପ୍ରତିବର୍ଷ ଶିବରାତ୍ରି ଦିନଠାରୁ 7 ଦିନ ଧରି ଦେବଗିରି ଜାଗର ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ଶିବରାତ୍ରି ଅବସରରେ ପାହାନ୍ତିଆ 2 ଘଣ୍ଟାଠାରୁ ଦେବଗିରି ପୀଠରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ ସ୍ଫଟିକ ପଞ୍ଚମୁଖୀ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରିଥିଲେ। ରାତ୍ର ସମୟରେ ଦେବଗିରିଠାରେ ହରିହର ଭେଟ ହେବା ପରେ ମହାଦୀପ ଲଗାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀହରି ଆସିବା ପରେ ହରିହରଙ୍କ ଭେଟ ଓ ମହାଦୀପ ଉତ୍ସବକୁ ଦେଖିବା ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏହି ଯାତ୍ରା ପାଇଁ ଦେବଗିରି ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି।
ନେଇକି ଦେ, ନେଇକି ଦେ।
ଏବେ ତ ବହୁତ ଖରା ହେଇଗଲାଣି। ସକାଳେ ବହୁତ ଭଲ ଲାଗୁଥିଲା। ମାନେ ଯେଉଁ ଚଢ଼ିବାଟା ବହୁତ କଷ୍ଟ ଅଛି, କିନ୍ତୁ ଭକ୍ତି ଯଦି ଅଛି, ଚଢ଼ିବାଟା କିଛି ନାହିଁ। ଯାଇକରି ଆସିଲୁ, ବହୁତ ଆନନ୍ଦ ଉପଭୋଗ କଲୁ। ସବୁ ପ୍ରକାର ଫେସିଲିଟି ଅଛି ଉପରେ, ଫଳ ମୂଳ, ତରଭୁଜ, ପାଣିର ବ୍ୟବସ୍ଥା ଅଛି। ଲୋକମାନେ ମଧ୍ୟ ସୁବିଧା ଆସୁଛନ୍ତି।
ଦେବଗିରି ଶିବରାତ୍ରି ଆଜି ଏଠି ଦେଖିବା ପାଇଁ ଆସିଛୁ।
କେମିତି ଲାଗୁଛି? କେମିତି ଲାଗୁଛି?
ଆଜ୍ଞା?
କେମିତି ଲାଗୁଛି ଆଜି?
ଭଲ ଲାଗୁଛି ଏଠି। ଆଉ ଏଠି ଲେମ୍ବୁ ପାଣି ଦିଆହେଉଛି, ଯୁବକମାନେ ଦେଇଛନ୍ତି, ଆଉ ପିଇକି ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ ବି ସମସ୍ତଙ୍କ ପାଇଁ ରହିବ। ଏଇଟା ଶିବରାତ୍ରି ପାଇଁ ଗୋଟେ ନୂଆ ସଂଗଠନର ଭଲ ସହଯୋଗ ଅଛି।
ମୁଖ୍ୟତଃ ପାହାଡ଼ ତଳଠାରୁ ଉପର ବାବା ନୀଳକଣ୍ଠେଶ୍ୱର ମନ୍ଦିର ଗୁମ୍ଫା ପର୍ଯ୍ୟନ୍ତ ଆଲୋକ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପାହାଡ଼ର ନିମ୍ନ ଭାଗରେ ସ୍ଥାନୀୟ ବାସିନ୍ଦା, ଅନ୍ୟ ବାହାର ଗ୍ରାମର ଲୋକମାନେ ଆସି ବିଭିନ୍ନ ପ୍ରକାର ଦୋକାନ ବଜାର କରିଥିବା ବେଳେ ମୀନା ବଜାର ଦୋଳି ମଧ୍ୟ ଖୋଲାଯାଇଛି। ଏହି ଯାତ୍ରା ଉପଲକ୍ଷେ ଭକ୍ତମାନଙ୍କ ନିମନ୍ତେ କଲ୍ୟାଣୀ ଯୁବଶକ୍ତି ସଂଗଠନ ତରଫରୁ ଲେମ୍ବୁ ପଣା ବଣ୍ଟନ କରାଯାଇଥିବା ବେଳେ ସାଇରାମ ସଂଘ ତରଫରୁ ମଧ୍ୟ ଦହିପଣା ବଣ୍ଟନ କରାଯାଇଥିଲା। କମିଟି ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା।
ଲାଗିଲା ଆପଣଙ୍କୁ?
ଭଲ ଉତ୍ସବ ଅଛି, ସବୁ ସୁବିଧା କରାଯାଉଛି। ଆଉ ଭଲେଣ୍ଟିୟର ମାନେ ଯେଉଁ ଭାଇମାନେ ଅଛନ୍ତି, ସବୁ ଭଲ ଇଏ କରୁଛନ୍ତି ଆଉ ଲେମ୍ବୁ ପାଣି ମଧ୍ୟ ଦେଉଛନ୍ତି। ଆଉ
ଭଲ, ଆପଣ କେମିତି ଲାଗିଲା?
ଭଲ ଅଛି।
କଲ୍ୟାଣୀସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।